ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା। ପଲ୍ଲୀଠାରୁ ସହର ସବୁଠି ବିଶ୍ୱକର୍ମାଙ୍କୁ ଆବାହନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଖାସ୍ କରି ବିଶ୍ୱକର୍ମା ପୂଜା ପାଇଁ ଅନୁଗୁଳର ନାଲକୋ ନଗର ଚଳଚଞ୍ଚଳ ହୋଇଉଠିଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲାଣି ପୂଜା ମଣ୍ଡପରେ ଦେବଶିଳ୍ପୀଙ୍କର ଆରାଧନା ହୋଇପାରିନଥିଲା। ଚଳିତ ବର୍ଷ ନାଲକୋ ନଗରରେ 17ଟି ପୂଜା ମଣ୍ଡପରେ ହୋଇଛି ଦେବଶିଳ୍ପୀଙ୍କର ଆବାହନ। ବିଭିନ୍ନ ପୂଜା ମଣ୍ଡପକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। କେଉଁଠି ସାମ୍ପ୍ରତିକ ଘଟଣାବଳୀକୁ ନେଇ ତ ଆଉ କେଉଁ ମଣ୍ଡପରେ ପୌରାଣିକ କଥାବସ୍ତୁକୁ ଆଧାର କରି ମୂର୍ତ୍ତି ନିର୍ମିତ ହୋଇଛି। ପୂଜାକୁ ଶାନ୍ତି ଏବଂ ଶୃଙ୍ଖଳାର ସହିତ ସମାପନ ଏବଂ ଦର୍ଶକ ତଥା ଶ୍ରଦ୍ଧାଳୁଙ୍କ ନିମନ୍ତେ ନାଲକୋ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ବ୍ୟାପକ ପଦକ୍ଷେପ। ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା। ପଲ୍ଲୀଠାରୁ ସହର ସବୁଠି ବିଶ୍ୱକର୍ମାଙ୍କୁ ଆବାହନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଖାସ୍ କରି ବିଶ୍ୱକର୍ମା ପୂଜା ପାଇଁ ଅନୁଗୁଳର ନାଲକୋ ନଗର ଚଳଚଞ୍ଚଳ ହୋଇଉଠିଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲାଣି ପୂଜା ମଣ୍ଡପରେ ଦେବଶିଳ୍ପୀଙ୍କର ଆରାଧନା ହୋଇପାରିନଥିଲା। ଚଳିତ ବର୍ଷ ନାଲକୋ ନଗରରେ 17ଟି ପୂଜା ମଣ୍ଡପରେ ହୋଇଛି ଦେବଶିଳ୍ପୀଙ୍କର ଆବାହନ। ବିଭିନ୍ନ ପୂଜା ମଣ୍ଡପକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। କେଉଁଠି ସାମ୍ପ୍ରତିକ ଘଟଣାବଳୀକୁ ନେଇ ତ ଆଉ କେଉଁ ମଣ୍ଡପରେ ପୌରାଣିକ କଥାବସ୍ତୁକୁ ଆଧାର କରି ମୂର୍ତ୍ତି ନିର୍ମିତ ହୋଇଛି। ପୂଜାକୁ ଶାନ୍ତି ଏବଂ ଶୃଙ୍ଖଳାର ସହିତ ସମାପନ ଏବଂ ଦର୍ଶକ ତଥା ଶ୍ରଦ୍ଧାଳୁଙ୍କ ନିମନ୍ତେ ନାଲକୋ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ବ୍ୟାପକ ପଦକ୍ଷେପ।